ଖଟିଖିଆଙ୍କଠାରୁ ହାଇ ପ୍ରୋଫାଇଲ୍ ବ୍ୟକ୍ତି, ବିଲ ହିଡ଼ ହେଉ ଅବା ଦାମୀ ଡାଇନିଂ ଟେବୁଲ, ସବୁଠି ଆଦର ପାଏ ପଖାଳ। କେବଳ ଭାରତରେ ନୁହେଁ, ଜାପାନରେ ବି ମହ ମହ ବାସିଲା ପଖାଳ ଭାତ। ଦେଖୁନାହାନ୍ତି କେମିତି ଜାପାନରେ ଜଣେ ମହିଳା ଖାଉଛନ୍ତି ପଖାଳ। ଖାଲି ପଖାଳ କାହିଁକି, ତା ସହିତ ପ୍ରସ୍ତୁତ ହୋଇଛି ଭଳିକି ଭଳି ଖାଣ୍ଟି ଓଡ଼ିଆ ଖାଦ୍ୟ। ଏଇ ଦେଖୁନାହାନ୍ତି, ପଖାଳ କଂସାର ଚାରିପାଖରେ କେମିତି ବଡ଼ିଚୁରା, କଖାରୁ ଫୁଲ ଭଜା, ମାଛ ଭଜା, ପାମ୍ପଡ଼, ବାଇଗଣ ପୋଡ଼ା, ଚିଙ୍ଗୁଡ଼ି ଛେଚା, ଏମିତି ନାନା ଆଇଟମର ପସରା ମେଲିଛି। ଖାଇବା ପୂର୍ବରୁ ମହିଳା ଜଣକ ଓଡ଼ିଆ ପରମ୍ପରା ଅନୁଯାୟୀ ନମସ୍କାର କରି ଖାଇବା ଆରମ୍ଭ କରୁଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଗତକାଲି ଏହି ଭିଡିଓ ପୋଷ୍ଟ ହୋଇଥିବା ବେଳେ ପ୍ରାୟ 22,000ରୁ ଅଧିକ ଲୋକ ଏହାକୁ ଦେଖିସାରିଲେଣି। ସେଇଥିପାଇଁ ତ ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ପ୍ରିୟ ଖାଦ୍ୟ ହେଉଛି ପଖାଳ। କାଳିଆ ସାଆନ୍ତଙ୍କ ପାଖରେ ଲାଗି ହୋଇଥାଏ ବିଭିନ୍ନ ପଖାଳ ଭୋଗ। ମହାପ୍ରଭୁଙ୍କ ସହ ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ପଖାଳ ବେଶ୍ ଜଡ଼ିତ। ଓଡ଼ିଆଙ୍କ ଜନଜୀବନ ସହିତ ପଖାଳର ସମ୍ପର୍କ ବହୁ ନିବିଡ଼ ଓ ପୁରାତନ। ଚାଳ ଘରର ମାଟି ଚଟାଣଠୁ ନେଇ ଫାଇଭ୍ ଷ୍ଟାର ହୋଟେଲର ଡାଇନିଂରେ ଜମେ ପଖାଳର ଆସର। ଧନୀ ହେଉ କି ଗରିବ, ପଖାଳକୁ ଖାଇବାକୁ ସମସ୍ତଙ୍କ ମନରେ ପ୍ରବଳ ଉତ୍କଣ୍ଠା ରହିଥାଏ। ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ପ୍ରାୟ ସମସ୍ତଙ୍କ ଘରେ ପଖାଳ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ବେଶ କିଛି ବର୍ଷ ହେବ ମାର୍ଚ୍ଚ 20ରେ ଓଡ଼ିଶାର ପଖାଳ ଦିବସ ପାଳିତ ହୋଇଆସୁଛି। ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ପଖାଳ ଦିବସରେ ନିଜକୁ ସାମିଲ କରୁଛନ୍ତି। ନିକଟରେ ଜାପାନରେ ଦେଖିବାକୁ ମିଳିଥିଲା ପଖାଳର କିଛି ଏପରି ମନଛୁଆଁ ଝଲକ। Bureau report, OTV.